ନୂଆବର୍ଷରେ ପୁରୀରେ ରେକର୍ଡ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ କଲେ 5 ଲକ୍ଷ ଭକ୍ତ। ଉଦ୍ଘାଟନ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ଦେଖିବାକୁ ଭିଡ଼। ନୂଆବର୍ଷକୁ ଦୃଷ୍ଟିରେ ରଖି ମନ୍ଦିରରେ ରବିବାର ରାତି 1ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ତଥାପି ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାର ଅଛି। ପରିକ୍ରମା ପ୍ରକଳ୍ପ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ରହିଥିଲା। ଗତକାଲି ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ବଡ଼ଦାଣ୍ଡ ଠାରୁ ସମୁଦ୍ର କୂଳ ଯାଏଁ ସବୁ ରାସ୍ତା ଗଳିରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ବାଧାମୁକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏମିତିକି ଏସି ସେଡ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଆଜି ବି ପୁରୀରେ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ଶିଶୁଙ୍କ ସାଥିରେ ନେଇ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଥିଲା। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଏସ୍ପି କେ ବିଶାଲ ସିଂ ଏବଂ ମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହି ତଦାରଖ କରିଥିଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଗତକାଲି ରେକର୍ଡ ସଂଖ୍ୟକ ଭକ୍ତଙ୍କର ତ ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାର ଭିତରେ ମଧ୍ୟ ଆଜି ମଧ୍ୟ ସେଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ଆମେ ଦେଖୁଛେ, ଯେଉଁ ଶୀତତାପ ନିୟନ୍ତ୍ରିତ ଛାୟା ସେଟ୍ଟି ରହିଛି, ସେଠି ମଧ୍ୟ ଅନେକ ଭିଡ଼ ରହିଛି ଏବଂ ତାର ପୂର୍ବରୁ ମଧ୍ୟ ଯେଉଁ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍, ଅସ୍ଥାୟୀ ବ୍ୟାରିକେଡ୍ ରହିଛି, ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏବଂ ତାର ଭିତରେ ଆଜି ଯିଏକି ପୁରୀର ଯିଏକି ପୂର୍ବରୁ ଏସ୍ପି ଥିଲେ, ଡକ୍ଟର କେ ବିଶାଳ ସିଂ ଥିଲେ, ତାଙ୍କର ପଦୋନ୍ନତି ହେଇଛି। ସେ ଡିଆଇଜି, ରାଜ୍ୟ ସରକାର ତାଙ୍କୁ ପଦୋନ୍ନତି ଦେଇଛନ୍ତି। ଡିଆଇଜି ପଦବୀରେ ମଧ୍ୟ ଆଜି ୟାକୁ ଅନୁଧ୍ୟାନ କରିଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି ଓ ଆପଣ ରାଜ୍ୟ ସରକାର ଆପଣଙ୍କୁ ପଦୋନ୍ନତି କରିଛନ୍ତି, ତାର ଭିତରେ ଆଜି ମଧ୍ୟ ଆପଣ ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ରହିଛି ଏବଂ ଭକ୍ତଙ୍କ ସଂଖ୍ୟା କିଭଳି ରହିଛି?
ପ୍ରଥମେ ତ ଆମେ ଧନ୍ୟବାଦ ଦେଉଛୁ ସବୁରା ପୁରୀବାସୀ, ଏନଜିଓ, ଭଲେଣ୍ଟିୟର୍ସ। କାଲି ଅନପ୍ରେସିଡେଣ୍ଟେଡ୍ ଆମର ଇନଫ୍ଲୋ ରହିଛି ଡିଭୋଟିଜ୍ର। ବଳଗଣ୍ଡି ପର୍ଯ୍ୟନ୍ତ କ୍ୟୁ ଯାଇଛି। ଏବେ ହିଷ୍ଟ୍ରିରେ କେବେ ହେଇନି। और କାଲି ଫିଡବ୍ୟାକ୍ ଅନୁସାର ଆମେ ଯେତେ ଇଣ୍ଟରାକ୍ଟ କଲେ, ଆମର ଏସି ସେଡ୍ और ଏସଜିଆରସି ଶୋ ଷ୍ଟପର ଥିଲେ, जो ବେଷ୍ଟ ପସିବଲ ଫିଡବ୍ୟାକ୍ ଆମେ ଭକ୍ତମାନେ ପାଇଲେ କି ସେମାନେ ବସିକେ ଅପେକ୍ଷା କଲେ और ସେବାୟତ जो ଅଛନ୍ତି ତାଙ୍କର କୋଅପରେସନରେ ସବୁ ନୀତି ଟାଇମଲି ହେଲା और ମହାପ୍ରଭୁର କୃପାରେ କାଲି ଆମର ପୁରା ଇଭେଣ୍ଟ, ପୁରା ଆମର law and order arrangement, police ବନ୍ଦୋବସ୍ତ, ସବୁ ଡିପାର୍ଟମେଣ୍ଟର जो ହାର୍ଡୱାର୍କ ଥିଲା, ସେଟା ସକ୍ସେସ୍ ହେଇଛି। ଆଜି ମର୍ଣ୍ଣିଂରୁ ଆମେ ଯେଉଁ ଅନୁଧ୍ୟାନ କରୁଛୁ, ଆଜି ବଲ୍ଲଭ ନୀତି ଉଠି ଯାଇଛି। ଯେତେ ଟାଇମ୍ ବଲ୍ଲଭ ନୀତି ଥିଲା, ସବୁ ଏସି ସେଡ୍ରେ ବସିକେ ୱେଟ୍ କଲେ। କିଏ ବି ଆମେ କାହାକୁ ଷ୍ଟାଣ୍ଡିଂ ଅବସ୍ଥାରେ କୋଉ ବି ଡିଭୋଟି ନଥିଲେ। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ସବୁ ଫ୍ୟୁଚରରେ ବି ଏମିତି जो ଇନଫ୍ରାଷ୍ଟ୍ରକ୍ଚର କରାହେଇଛି, ଡିଭୋଟି ତାରା ବ୍ୟବହାର କରିବେ और ଭଲରେ ମହାପ୍ରଭୁର ଦର୍ଶନ କରିବେ।
ସାର୍, ଗତକାଲି ମଧ୍ୟ ଆମେ ଦେଖୁଥିଲେ ଅନେକ ଫିଡବ୍ୟାକ୍ ଆସିଛି, ପ୍ରାୟ 400ରୁ ଅଧିକ ଫିଡବ୍ୟାକ୍ ଆସିଛି ମଧ୍ୟ।
ମୋର ଦେନ୍ 400 ଟୁ ଅଧିକା ଆମେ ଫିଡବ୍ୟାକ୍ ପାଇଲୁନି। ତାରା ବେଷ୍ଟ जो हमारा मैक्सिमम जो ଲୋକ ପଜିଟିଭ ଫିଡବ୍ୟାକ୍ ଦେଲେ, ସେଟା ଏସି ସେଡ୍ ଆଣ୍ଡ ଏସଜିଆରସି ର ଆମକୁ ଫିଡବ୍ୟାକ୍ ଆସିଛି। ସେକେଣ୍ଡ, ଆମର जो ସିନିୟର ସିଟିଜେନ और जो ସ୍ପେଶାଲି ଏବଲ୍ଡ ପାଇଁ ବ୍ୟବସ୍ଥା ହେଲା, ସେଟା ଆମକୁ ବହୁତ ପଜିଟିଭ ଫିଡବ୍ୟାକ୍ ଆସିଛି। ତାପରେ ଏନଜିଓଜ और जो ଭଲେଣ୍ଟିୟର୍ସ ଥିଲେ, ତାକୁ ଲୋକ ଆମକୁ କାଲି ଫିଡବ୍ୟାକ୍ जो ଆମେ ଆନାଲାଇଜ କଲେ କି ପବ୍ଲିକ ତାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ ତାରା ବି ଆମେ ପ୍ଲାନିଂ ଷ୍ଟେଜ ଆମେ କରିଦେଲୁନି। ତାକୁ ଆମେ not only festive days, regular ଡେଜ୍ରେ ବି ଆମେ ଭଲେଣ୍ଟିୟର୍ସ ଏନଜିଓଜ को ଆମେ ସାଙ୍ଗରେ ଏଙ୍ଗେଜ କରିବୁ।
ବ୍ୟବସ୍ଥା ଗୋଟେ ଦୀର୍ଘସ୍ଥାୟୀ ହେବାର ଆବଶ୍ୟକତା ରହିଛି, ଯାହା ଆମେ ଦେଖୁଥିଲେ ଫିଡବ୍ୟାକ୍ରୁ ନେଇକି ଯେ ଏଇ ବ୍ୟବସ୍ଥା ସବୁବେଳେ ରହିବା ଦରକାର।
ନିଶ୍ଚୟ, ଯୋ ବ୍ୟବସ୍ଥା ଏବେ ଚାଲିଛି, ଏବେ ତ କଣ୍ଟିନ୍ୟୁସ୍ ରହିବ। ଏବେ ତ ବ୍ୟବସ୍ଥା ଆଜି ବି ଆପଣ ଦେଖନ୍ତୁ, ସେଇ ଅନୁସାରେ ଆମର ଡିପ୍ଲୟମେଣ୍ଟ ରୁ ରିଡିପ୍ଲୟମେଣ୍ଟ ହେଇଯାଇଛି। ଆମେ ତାକ ଯୋଉ ଆମର ଆଗରୁ ଏରିଆସ୍ ଥିଲା ଡିପ୍ଲୟମେଣ୍ଟର, ସେଟା ଏବେ ଚେଞ୍ଜ ହେଇଯାଇଛି। ସେଟା ଆମେ ଅନୁସାର କରିବ और ଆମେ ଆଶା କରୁଛୁ ଭକ୍ତମାନେ ତାର ପ୍ରପର ବ୍ୟବହାର କରିବେ।
ସାର୍, ଆମର ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଏସ୍ପିରୁ ଡିଆଇଜି ପଦୋନ୍ନତି, ତାର ଭିତରେ କେମିତି କାମ ରହିବ, ଯେହେତୁ ଆପଣଙ୍କର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ତାକୁ କେମିତି?
ନାଇଁ, ଆମର କାମ ସେମ୍ ରହିବ। ଆମର जो ନର୍ମାଲ ଆମେ କାମ କରୁଛୁ, ସେଇ କଣ୍ଟିନ୍ୟୁସ୍ ରହିବ। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ହଉ, ପବ୍ଲିକର କୋଅପରେସନରେ ହ୍ୟାସଲ ଫ୍ରି ଦର୍ଶନ जो ଆମେ ଏଠି କରୁଛୁ और ଅନ୍ୟ ଗୁଡ଼ା ଟେକ୍ନିକାଲ ଜିନିଷ जो ଆମର ରହେ। ଏବେ ଆମର ପ୍ରାଇମ୍ ଫୋକସ୍ ରହିବ କି जो ଭକ୍ତମାନେ ଆସୁଛନ୍ତି, ତାଙ୍କୁ କେମିତି ଆମେ ଦର୍ଶନ ପାଇଁ ତାକୁ ଆସିଷ୍ଟ କରିବା, ଫେସିଲିଟେଟ୍ କରିବା और ସ୍ପେଶାଲି ସିନିୟର ସିଟିଜେନ୍ସ और ସ୍ପେଶାଲି ଏବଲ୍ଡ ଉପରେ ଫୋକସ୍ କରିବା।
ଯେ ଆଜିର ବ୍ୟବସ୍ଥାକୁ ନେଇକି ଯେଭଳି ଭାବରେ ତ ଆମେ ଦେଖାଉଥିଲେ ଯେ କେମିତି ଯେଉଁ ଗତକାଲିର ବ୍ୟବସ୍ଥା ଓ ଆଜି ସେଇ ବ୍ୟବସ୍ଥାରେ ସମସ୍ତେ ସାମିଲ ହେଇଛନ୍ତି। ଇଏ ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ତାକୁ ମଧ୍ୟ ଆଜି ସକାଳୁ ସକାଳୁ ପୋଲିସ ଅଧିକାରୀମାନେ ତାକୁ ଅନୁଧ୍ୟାନ କରୁଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ତ ଡିଆଇଜି, ଯିଏକି ପୁରୀର ଏସ୍ପି ଥିଲେ, ସେ ଆଜି ତାଙ୍କର ପଦୋନ୍ନତି ହେଇକି ଡିଆଇଜି ହେଇଛନ୍ତି ଏବଂ ଡିଆଇଜିରେ ମଧ୍ୟ ସେ ଆଜି କାର୍ଯ୍ୟ କରିଛନ୍ତି। ତାର ଭିତରେ ଯେ ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ତାକୁ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି।